So hello friends, namaskar, welcome to another vlog and welcome to my channel Subhalagna's Food and Life. So ମୋର ଭିଉଅର୍ସ ମାନେ, ଆଜି ମର୍ଣ୍ଣିଂରେ ଉଠିକି ମୋର ସବୁ କାମ ସରିଯାଇଛି, because husband ଆଜି ନାହାନ୍ତି, ସେ ଅଫିସ୍ ପଳେଇ ଯାଇଛନ୍ତି। ଅଫିସ୍ ପଳେଇ ଯାଇ ଗଲା ପରେ ମୁଁ ବାକି ତକ କାମ କାହିଁ ସାରି ଦେଇଛି। ଆଉ ମୋର ତ କୁକିଂ, ସିଏ ଯେବେ ଅଫିସ୍ ଯାଆନ୍ତି ମୋର କୁକିଂ ମର୍ଣ୍ଣିଂରେ ହିଁ ସରିଯାଏ, because ତାଙ୍କ ପାଇଁ ମୁଁ ପରଟା ବନେଇକି ଯାହା ବି ସବଜି ବନେଇକି ଦେଇଦିଏ, ମୋ ପାଇଁ ହିଁ ଦୁଇ ଖଣ୍ଡ ରୁଟି ବନେଇକି ମୁଁ ରଖିଦିଏ। ତ ରୋଷେଇର କାମ ଫିନିଶ୍। ଆଉ ସିଏ ଗଲା ପରେ ମୁଁ ବାକି ମୋର ଘର କାମ ସଫାସଫି ଯାହା ବି ସବୁ ସାରି ଦେଇଛି। ଆଉ ଏବେ ମୁଁ ଫ୍ରି ହେଇଯାଇଛି। ତ ମୋର ଗୋଟେ କାମ ବହୁତ ଦିନରୁ ପେଣ୍ଡିଂ ଥିଲା, ଯେଉଁଟାକି ମୁଁ କରିବି କରିବି କହିକି କରିପାରୁନଥିଲି। ମାନେ କେତେବେଳେ ଟାଇମ୍ ହେଉଥିଲା ତ ସିଏ ଥାଆନ୍ତି, ମୋତେ ମୁଁ ମାନେ ଏଠି ଟାଇମ୍ ଦେଇପାରେନି ତାଙ୍କ ପାଖରେ, କେତେବେଳେ ବସେ ଆମେ ଦୁଇ ଜଣ ମିଶି ମୁଭି ଦେଖୁ, ତ ଟାଇମ୍ ହୁଏନି। ତ ଆଜି ଫାଇନାଲି ସେଇଟା ଯେହେ ଭାବିଲି ଏକା ଅଛି, ତ ଆଜି ସେଇ କାମଟା ହିଁ ମୁଁ କରିଦିଏ, ଯେଉଁ କାମଟା ମାନେ ବହୁତ ଦିନରୁ ପେଣ୍ଡିଂ ଅଛି। ଆପଣମାନେ ଦେଖିପାରୁଥିବେ ଏଇଠି ବେଡ୍ ସାରା ଦେଖନ୍ତୁ, ମୁଁ କପଡ଼ା କାଢ଼ି ଦେଇଛି। ମାନେ ସବୁ କପଡ଼ା ନୁହେଁ, ମୋର ମାନେ ଗୋଟେ ସେଲ୍ଫରେ ଯେତିକି କପଡ଼ା ଥିଲା, ଲାଇକ୍ ମୋର ୱେଷ୍ଟର୍ଣ୍ଣ ୱେର୍, ଇଣ୍ଡିଆନ୍ ୱେର୍, ଯାହା ବି ସବୁ ମୁଁ କାଢ଼ିଛି। ଆକ୍ଚୁଆଲି ମୁଁ କହିଛି, ମୁଁ ମାନେ ଆଲମାରିରେ ତ ଏମିତି ଧରି ଯାଉଥିଲା କପଡ଼ା, କେବେ କିଛି ଜରୁରତ ପଡ଼ିନି। ତ ଏବେ ନର୍ମାଲି ଧୀରେ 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 ସପିଂ ଏତେ ହେଉଛି, ତ କପଡ଼ା ବି ତ ବଢ଼ି ଯାଉଛି, ତ ସ୍ପେସ୍ ମାନେ କ'ଣ ହେଉଛି ଟିକେ କମ୍ ପଡ଼ୁଛି। କମ୍ ପଡ଼ିବା ପାଇଁ କହିଲେ ହେଇଯାଉଛି ମ୍ୟାନେଜ୍, ବହୁତ ବହୁତ ଜାକି ଜାକି ରହିଲା ଭଳିଆ ଲାଗୁଛି। ତ ମୁଁ ସେଥିପାଇଁ କ'ଣ କରିଛି ନା, ମୁଁ ଯେଉଁ କପଡ଼ା ଏବେ କ୍ଲୋଦେସ୍ କଭର୍ ସବୁ ମିଳୁଛି, ମୁଁ ସେ କଭର୍ ହିଁ କିଛି ମଗେଇଛି। ତ ତା ଭିତରେ ମୁଁ କ'ଣ କରିବି, ୱେଷ୍ଟର୍ଣ୍ଣ ୱେର୍ ଗୋଟେ ବକ୍ସରେ ଆଉ ଇଣ୍ଡିଆନ୍ ୱେର୍ ଯାହା ବି କିଛି ଯେମିତି ଯେଉଁଥିରେ ଯେତିକି ଧରି ପାରିଲା, ଆଡ଼ଜଷ୍ଟ ହେଇପାରିଲା, ସେମିତି ମୁଁ କରିବି। ତ ଫ୍ରି ଅଛି, ଭାବିଲି ଆପଣଙ୍କ ସହିତ କଥା ବି ହେଇଯିବି ଆଉ କାମ ବି କରିଦେବି, ଆଉ ଆପଣମାନେ କିଛି କିଛି ମୋର ୱେଷ୍ଟର୍ଣ୍ଣ ୱେର୍ର କଲେକ୍ସନ୍ ଦେଖି ବି ନେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କାହିଁକି କରିବା। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ବେଶୀଟା କିଛି ବେଶୀ କଭର ମୁଁ ମଗେଇନି, ମୁଁ ତିନୋଟି ହିଁ ମଗେଇଛି। ଫାର୍ଷ୍ଟ ମୁଁ ଦେଖିବି କେତେ କ'ଣ ଧରୁଛି, ତାପରେ ଯଦି ମୋତେ ଆଲମାରିରେ ସ୍ପେସ୍ ହେଲା ମୁଁ ସେଇ ଅନୁସାରେ ହିଁ ତାକୁ ଆଣିକି ଲଗେଇବି। ସୋ ଏବେ ଟାଇମ୍ ହେଇଛି ପ୍ୟାକ୍ କରିବା। ତା ଆଗରୁ ମୁଁ ଆପଣଙ୍କୁ ଦେଖି ମାନେ ଏତିକି ସାରା ଅଛି, ଆଉ ମୋର ଡେଲି ୟୁଜ୍ ଆହୁରି କିଛି ଭଲ ଡ୍ରେସ୍ ବି ଅଛି। ତ ମୁଁ ଭାବୁଛି ମାନେ କେମିତି କ'ଣ କରିବି, ତାକୁ ଟିକେ ଆରେଞ୍ଜମେଣ୍ଟ କରିଦିଏ। ଯେ ସବୁ କପଡ଼ା ସବୁ ତାକୁ ଫୋଲ୍ଡ ହେଇକି ଥିଲା, ସେଗୁଡ଼ାକୁ ମୁଁ କିଛି ବି ଇଏ କରିବିନି, କାହିଁକିନା କପଡ଼ା ଫୋଲ୍ଡ କରିବା ଗୋଟେ ବହୁତ ବଡ଼ ଟାସ୍କ। ଆଉ ଆପଣମାନେ ତ ମୋର ଦେଖିଥିବେ, ମୁଁ ଭିଡ଼ିଓରେ ପିନ୍ଧିଛି ମୋର କଲେକ୍ସନ୍, ତ ମୁଁ ଆପଣଙ୍କ ସହିତ ସେୟାର ବି କରିଛି, ବଟ୍ ୱେଷ୍ଟର୍ଣ୍ଣ ୱେର୍ର କଲେକ୍ସନ୍ ମୁଁ ସେୟାର କରିନଥିଲି। ତ ଏଇଟା ସବୁ ମୋର ଇଣ୍ଡିଆନ୍ ୱେର୍ ଯେତିକି ସବୁ ମୁଁ ଏଇଠି ରଖିଛି। ଯେମିତି ମୁଁ ଆଗରୁ ବି ଆପଣଙ୍କୁ କହିଥିଲି, ମୋତେ ସବୁ ଜିନିଷ ତାର ରାଇଟ୍ ୱେରେ ରହିଲେ ବହୁତ ପସନ୍ଦ। ସବୁ ଜିନିଷ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ୱେରେ ମୁଁ ରଖିବାକୁ ଭଲ ପାଏ। ଯଦି ବି ମୋତେ କେତେ ଟାଇମ୍ ମିଳେନି, ମୁଁ ମୋ ମାଇଣ୍ଡ ସେଇଠି ହିଁ ଥାଏ, ମୁଁ କେତେବେଳେ ସେ ଜିନିଷଟାକୁ ଆରେଞ୍ଜ କରିବି, ଅର୍ଗାନାଇଜ୍ କରିବି ଆଉ ସେଟାକୁ ସେମିତି ଭଲସେ ହିଁ ରଖିବି। ମୋର ତ ଏମିତି ଦେଖିପାରୁଥିବେ ଆପଣ, ସବୁ ଫୋଲ୍ଡ ହେଇକି ଥିଲା, ଏବେ ଯେଉଁ କାଢ଼ିଲି ଟିକେ ଅବାକ ହେଇଯାଇଛି, ମାନେ ସବୁ ଘାଣ୍ଟି ସନ୍ତୁଳି ଯାଇଛି। ତ ଏସବୁ ମୋର ୱେଷ୍ଟର୍ଣ୍ଣ ୱେର୍ ମୋର, କାହିଁକିନା ଏଇଠି ରହିଲେ ତ ମୁଁ ୱେଷ୍ଟର୍ଣ୍ଣ ଇଣ୍ଡିଆନ୍ ମିକ୍ସ କରିକି ପିନ୍ଧେ। ତ ଏସବୁ ୱେଷ୍ଟର୍ଣ୍ଣ ଆଉ ଏଇଠି ମୋର ଇଣ୍ଡିଆନ୍ ୱେର୍ ବି ସବୁ ରହିଛି। ଆଉ ଏସବୁ ଷ୍ଟକ୍ ଆଉ ସିଏ ନଥିଲା ବେଳେ ମୁଁ ଏସବୁ କରେ, because ସିଏ ଥିଲେ ତ ଫାର୍ଷ୍ଟ ଅଫ୍ ଅଲ୍ ଆସିବ ତମ ପାଖରେ ଏତେ ସବୁ ଥିବ, ବଟ୍ ତମକୁ ଗର୍ଲସ ପ୍ରୋବ୍ଲେମ, ଯୋଉଠି ବି ଆମେ କୋଉଠି ରେଡି ହେଲା ବେଳକୁ ମୁଁ ଆଜି କ'ଣ ପିନ୍ଧିବି, ସେଟା ଆପଣଙ୍କର ସମସ୍ତଙ୍କର ସେ ପ୍ରୋବ୍ଲେମଟା ହୁଏ କି ନାହିଁ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ନିଶ୍ଚୟ। ଆଉ ସବୁ ଝିଅମାନଙ୍କର ତ ପ୍ରୋବ୍ଲେମ ଗୋଟେ ରହିଛି କି ଆମକୁ ମାନେ ଠିକ୍ ଟାଇମରେ ଆମକୁ ମନେ ପଡ଼େନି, ମାନେ ଆମେ ଖୋଜିକି ପାଉନୁ ଏତେ ସବୁ ଷ୍ଟକ୍ ଭିତରୁ କୋଉଟା ପିନ୍ଧିକି ଯିବୁ। ତ ମୋ ସହିତ ତ ଏଇଟା ସବୁବେଳେ ହିଁ ହୁଏ, ଅଲୱେଜ। ତ ସିଏ ଥିଲେ ତ ଦେଖି କହିଥାନ୍ତି, ଭଗବାନ, ଏତେ କପଡ଼ା ରଖିଛି, ବଟ୍ ଡେଲି ସେଇଟା ପିନ୍ଧ, ସେଇଟା ପିନ୍ଧ। ତ ସିଏ ନଥିଲା ବେଳେ ଏସବୁ କରିବାଟା ହିଁ ବେଟର। ସୋ ମୁଁ ଏବେ ରେଡ଼ି ହେଇକି ବସିଗଲି ରେଡ଼ି। ତ ଏବେ ଚାଲନ୍ତୁ ଗୋଟେ ଗୋଟେ ଷ୍ଟାର୍ଟ କରିବା। ତ ମୁଁ ଭାବୁଛି ଫର୍ଷ୍ଟ ଆଗେ ଇଣ୍ଡିଆନ୍ ୱେର୍ ଗୁଡ଼ାକ ମୁଁ ଗୋଟେ କଭରରେ ଭରିଦେବି। ଭରି ଦେଇ ସାରିଲା ପରେ ଯାଇକି ମୁଁ ଦେଖିବି ୱେଷ୍ଟର୍ଣ୍ଣ ୱେର୍ କେତେ କ'ଣ ରହୁଛି, କ'ଣ ନାହିଁ। କଭର କରିକି ରଖିବା is good, good sign. ଦେଖନ୍ତୁ, ମୋର କଲିଂ ବେଲ୍ ବାଜିଲା, କିଏ ଗୋଟେ ଆସିଲେ, ମୁଁ ଦେଖୁଛି। ସୋ ଫ୍ରେଣ୍ଡସ୍, କଲିଂ ବେଲ୍ ମାରିଥିଲେ ଆମ ସାମ୍ନା ଦିଦି। ତ ମୁଁ ତ ଆଜି ବନେଇଥିଲି, ଖାଇବା ବନେଇଛି, ବଟ୍ ସିଏ ବାହାରେ ଲଞ୍ଚରେ ଯାଉଛନ୍ତି। ମୋତେ ମୁଁ କହିଲି, ନା, ମୁଁ ଖାଇବା ବନେଇଛି। ନା ନା ନା, କାହିଁକିନା ଦିଦି ଏକା ରୁହନ୍ତି, ତାଙ୍କ ଝିଅ ଆଉ ତାଙ୍କ ନାନୀମା ରୁହନ୍ତି। ବଟ୍ ନାନୀମା ଏବେ ନାହାନ୍ତି, ବାହାରେ ଯାଇଛନ୍ତି କେଉଁଠି। ଭୈୟା ରୁହନ୍ତିନି, ଭୈୟା ଫରେନ୍ରେ ରୁହନ୍ତି, ତ ଆଉଟ୍ ଅଫ୍ ଇଣ୍ଡିଆ ରୁହନ୍ତି। ତ ସିଏ ମୋତେ ଡାକୁଛନ୍ତି। ତ ମୋତେ ଏବେ ଫଟାଫଟ ଏଇ କାମ ଏଇଠି ରଖିବା ପାଇଁ ପଡ଼ିବ। ଫଟାଫଟ ରେଡ଼ି ହେଇକି ମୁଁ ଏବେ ଦିଦିଙ୍କ ସହିତ ଯିବି। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ରୁହନ୍ତୁ। ସୋ ମୁଁ ଏବେ ରେଡ଼ି ହେଇଯାଇଛି ଜଲ୍ଦି ଜଲ୍ଦିରେ, ଫଟାକ ସେ ଜିନ୍ସ ଟପ୍ସ ଗୋଟେ ପିନ୍ଧି ନେଇଛି, ଫଟାକ ସେ ରେଡ଼ି ହେଇଯାଇଛି। ତ ମୁଁ ଏବେ ଟିକେ ୱେଟ୍ କରିଛି, ଦିଦି ତ ଜଲ୍ଦିରେ ଅଛନ୍ତି। ସେ ମୁଁ ଅନଲାଇନ୍ରେ ଡଞ୍ଜରି ଅର୍ଡ଼ର କରିଥିଲି, ପରିବା, ଭେଜିଟେବଲ୍ସ ବଗେରା। ସେ ଭୈୟା 2 ମିନିଟ୍ସରେ ଆସିକି ପହଞ୍ଚିଯିବେ, ତାପରେ ଆମେ ବାହାରିବୁ। ତ ଏଇଟା ପୁରା ଗୁଜୁରାତି ଥାଲି। ଆମେ ଗୁଜୁରାତି ହୋଟେଲକୁ ଆସୁଛୁ, କାହିଁକିନା ସେ ସାମ୍ନା ଦିଦି ଗୁଜୁରାତି। ତ ଏଇଠି ରୁଟି କ'ଣ ସବୁ ଦେଇଛନ୍ତି, ମୁଁ ତ ଅଧା ନା ଜାଣି। ଏଇଟା ହେଉଛି ଡାଲ ବାଟି ଆଉ ଯାହା ବି ସବଜି। ଆଉ ଏଇଠି ଥିଲା ଢୋକଲା, ଆପଣଙ୍କୁ ଦେଖାଉଛି। This one is dhokla. ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଆମେମାନେ ଯାଇକି ଲଞ୍ଚ କରିକି ଆସିଗଲୁ ଏବେ। ଆଉ ଏଇଠି ଦେଖନ୍ତୁ, ସୋ ଏଇଠି ଦେଖନ୍ତୁ, ଆମର ମୁଁ ଯାହା ବି ଭେଜିଟେବଲ୍ ସବୁ ମଗେଇଥିଲି ଆସିଛି। ସେ ଚଣ୍ଡୀ କୁଆଡ଼େ ଗଲା? ଦେଖ, ସେ ଆରାଧ୍ୟା, ସେ ତାର ସେ ପ୍ରାୟ ଆମ ଘରେ ହିଁ ଥାଏ। ଆଉ କପଡ଼ା ହିଁ ସେମିତି ହିଁ କପଡ଼ା ସବୁ ମୁଁ ଅଧା ପୁରେଇ ଭରିଥିଲି, ଆଉ ସବୁ ଅଛି। ଚାଲନ୍ତୁ, ଏବେ ଆଉ ବାକି କାମ କରିଦେବା। ଟିକେ ଫ୍ରେଶ୍ ହେଇଯିବେ, ଫ୍ରେଶ୍ ହେଇକି ମୁଁ ବାକି ଯାହା ବି କପଡ଼ା ବଗେରା ସବୁ ରଖିଦେବି। ସୋ ରୁହନ୍ତୁ ଭିଡ଼ିଓରେ। ଖାଇବା ତ ମୁଁ ବି ବନେଇଥିଲି, ବଟ୍ କ'ଣ କରିବି, ତ ତାକୁ ଗୋଟେ ଟିଫିନରେ ରଖିଦେଉଛି ଏବେ। ରୁଟିଟା ସେମିତି ହଟକେସ୍ରେ ହିଁ ଫ୍ରିଜରେ ରଖିଦେବି, ସ୍ପେସ୍ ଅଛି। ଆଉ କରି ଯାହା ବନେଇଥିଲି ଟିଫିନରେ ଭରିକି ରଖିଦେବି। ମୋର ମର୍ଣ୍ଣିଂରେ ହିଁ କାମ ସରିଯାଇଥାଏ ପ୍ରାୟ। ବର୍ତ୍ତନ ବଗେରା ଯାହା ବି ଥାଏ, ମୁଁ ତାକୁ ଧୋଇକି ରଖିଦେଇଥାଏ। ଅଫିସ୍ ପଳାନ୍ତି କି ମୋର କିଛି ବି କାମ ନଥାଏ। ମୁଁ ପୁରା ଦିନ ସାରା ଫ୍ରି, ମାନେ କହିବାକୁ ଗଲେ ଇଭିନିଂ 7 PM ଯାଏଁ ମୁଁ ପୁରା ଫ୍ରି ହିଁ ଥାଏ। ମୋର କିଛି କାମ ନଥାଏ। ଖାଲି ଯାହା ବି ମୋର ଅର୍ଗାନାଇଜେସନ୍ କାମ କି କିଛି ଆଲମାରିକି ସଜାଡ଼ି, ନର୍ମାଲ ତ ସଜାଡ଼ିବା ଦରକାର ନାହିଁ, କାହିଁକିନା ମୁଁ ଏଜ୍ ୟୁଜୁଆଲ୍ ସବୁ ଜିନିଷ ହିଁ ମୋର ସଜାଡ଼ିକି ରଖିଦିଏ। ମୁଁ ସକାଳୁ ଏକାଥରେ କୁକିଂ କରିସାରିକି ମୁଁ ମୋର ଯାହା ବି ଗ୍ୟାସ୍ ବଗେରା ସବୁ କ୍ଲିନ୍ କରି ନେଇଥାଏ। हाँ हाँ, मैं दरवाजा खुला ही रखी हूँ। ତ ଚାଲନ୍ତୁ, ସେ ତାର ଖେଳୁଛି ସେଠି। ସେ ତାର ଆମରି ଘରେ ସବୁବେଳେ ପ୍ରାୟ ଥାଏ, ଖେଳୁଥାଏ। ତେବେ ଚାଲନ୍ତୁ, କପଡ଼ା ବଗେରା ଯାହା ବି ସବୁ କିଛି ସଜାଡ଼ିକି ରଖିଦେବି, ମୋର ଯାହା ବି ଥିଲା। ସୋ ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଫାର୍ଷ୍ଟ ଗୋଟେ ଗୋଟେ କରିକି ଦେଖେଇ ଦେଉଛି। ଏଇଟା ଗୋଟେ ୱାନ୍ ପିସ୍ ଅଛି, ଗୋଟେ ଫ୍ରକ୍ ଅଛି। ଏଇଟା ମୋର ରିସେଣ୍ଟଲି ପରଚେସ୍, ଯେଉଁଟାକି ଆପଣମାନେ ମୋର ରିଲ୍ସରେ या ଫିର୍ ଇଏରେ ଦେଖିଥିବେ, ଷ୍ଟୋରି ମାନେ ଯେଉଁଟା ଭିଡ଼ିଓରେ, ଷ୍ଟୋରି ଭିଡ଼ିଓରେ ଦେଖିଥିବେ କି ରିଲ୍ସରେ ଦେଖିଥିବେ। ତ ଏଇଟା ମୁଁ ପିନ୍ଧିଥିଲି।
ରିସେଣ୍ଟଲି ଆମର ଏନଗେଜମେଣ୍ଟ ଆନିଭର୍ସରୀ ଗଲା, ତ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ ଏଇଟା ଗୋଟେ। ଆଉ ଏଇଟା ତ ଆପଣ ଦେଖିଥିବେ, ମୁଁ ପିନ୍ଧିଛି। ଏଇଟା ମୋର ବିଫୋର ମ୍ୟାରେଜର ଡ୍ରେସ୍, ମାନେ ଲଙ୍ଗ ଗାଉନ୍ ଟାଇପ୍ର, ବଟ୍ ବହୁତ ପତଲା, ବହୁତ ସ୍ମୁଥ୍ କଟନ୍ ରହି, ବହୁତ ହାଲକା, ନର୍ମାଲ ଏମିତି ପିନ୍ଧିବାକୁ ଭଲ ଲାଗେ। ତ ଏଇଟା ମୁଁ ତ ଆଙ୍କ ବର୍ଥଡେରେ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ଆଉ ହଜବେଣ୍ଡଙ୍କ ବର୍ଥଡେରେ ପିନ୍ଧିଥିଲି ସେଇଟା। ଆଉ ଏଇଟା ଗୋଟେ ମୋର ସେଇ ୱାନ୍ ପିସ୍ ଟାଇପ୍ର ବ୍ଲାକ୍ କଲର୍ର। ତ ଏଇଟା ବି ମୁଁ ମୋ ବର୍ଥଡେରେ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ମୁଁ ପାଖାପାଖି ସବୁକିଛି ମୋର ଅନଲାଇନ୍ ପରଚେସ୍ ହିଁ। ଆଉ ଦେଖାଉଛି ଆପଣଙ୍କୁ। ଆଉ ଏଇଟା ଗୋଟେ ୱାନ୍ ପିସ୍, ଏଇଟା ବି ଗୋଟେ ୱାନ୍ ପିସ୍ ରେଡ୍ କଲର୍ର। ତ ଏଇଟା ବହୁତ ହି ପ୍ରିଟି। ଏଇଟା ସ୍ପେଶାଲି ମୁଁ ଯେତେବେଳେ ପିନ୍ଧେ, ମୋ ଶାଶୁ କୁହନ୍ତି ବହୁତ ବଢ଼ିଆ ଲାଗେ, ମାନେ ଡଲ୍ ଭଳିଆ। ସିଏ କୁହନ୍ତି କି ତୁ ଏଇଟା ଏଇଥର ମାନେ ଲାଷ୍ଟ ଆପଣ ଭ୍ୟାଲେଣ୍ଟାଇନ୍ସ ଭିଡ଼ିଓରେ ଦେଖିବେ ଏଇଟା ପିନ୍ଧିଲି। ଏଇଟା ମୋର 2020ର ଡ୍ରେସ୍, ଫର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ସେତେବେଳେ ମୁଁ ଟିକେ ପତଳା ଥିଲି, ବଟ୍ ଏବେ ତ ଆସିଥିଲା, ତାପରଠୁ ଆଉ ପିନ୍ଧିନି। ଲାଷ୍ଟ ଇଏରେ ପିନ୍ଧିଥିଲି ଭ୍ୟାଲେଣ୍ଟାଇନ୍ସ ଡେରେ, ତାପରଠୁ ତ ପିନ୍ଧିନି। ହୋପଫୁଲି ଆସିଯିବ। ତ ମୁଁ ଏତିକି ପତଳା ଥିଲି, ଏବେ ତ ଟିକେ ମୋଟି ହେଇଯାଇଛି, ଟିକେ ନୁହେଁ, ବହୁତ ମୋଟି ହେଇଯାଇଛି, ୱେଟ୍ ଗେନ୍ କରିଦେଇଛି। ଆଉ ଏଇଟା ତ ଆପଣମାନେ ଦେଖିଥିବେ ଡ୍ରେସଟା। ନର୍ମାଲି ମୁଁ ଜଲ୍ଦି ଜଲ୍ଦି ଆପଣଙ୍କୁ ଦେଖାଉଛି, କାହିଁକି ନା ଡ୍ରେସ୍ ବିଷୟରେ କିଛି ସେମିତି ନୁହେଁ, ବାସ୍ କଲେକ୍ସନ୍ ଆପଣମାନେ ପଚାରନ୍ତି ତ ମୁଁ ଦେଖେଇ ଦେଉଛି। ତ ଏଇଟା ବି ଗୋଟେ ୱାନ୍ ପିସ୍ ଟାଇପ୍ର, ମାନେ ମ୍ୟାକ୍ସି ଡ୍ରେସ୍ ଟାଇପ୍ର, ଫୁଲ୍ ଗାଉନ୍ ଟାଇପ୍ର ନୁହେଁ, ବଟ୍ ଏଙ୍କଲରୁ ଟିକେ ଉପରକୁ ରୁହେ ଏଇଟା। ଯୋଉଟାକି ଏଇଟା ଆପଣ ଦେଖିଥିବେ, ଆମେ ହଜବେଣ୍ଡ ପିକନିକ୍ ଯାଇଥିଲୁ, ଯୋଉଟା ଅଫିସ୍ ଟ୍ରିପ୍, ସେବେ ପିନ୍ଧିଥିଲି, ଆପଣମାନେ ଏଇଟା ବି ଦେଖିଥିବେ। ଦେନ୍ ନେକ୍ସଟ ଏଇଟା ଦେଖିଥିବେ, ଏଇଟା ବି ଗୋଟେ ଡ୍ରେସ୍, ଏଇଟା ବି ସବୁ ଅନଲାଇନ୍ ପରଚେସ୍। ଏଇଟା ବି ସେଠି ହିଁ ପିନ୍ଧିଥିଲି। ଆଉ ଏଇଟା ମୋର ଏଇ ଯୋଉ ଆନିଭର୍ସରୀ ଗଲା ମୋର, ଏଇଟା ଥର୍ଡ ଆନିଭର୍ସରୀ, ତ ଏଇଥିରେ ଏଇଟା ମୋ ସିଷ୍ଟର ମୋତେ ଗିଫ୍ଟ କରିଥିଲା। ଆଉ ଏମିତି କିଛି ଡ୍ରେସ୍ ମୋର ୱାନ୍ ପିସ୍ ମୋତେ ପିନ୍ଧିବା ପାଇଁ ସ୍ପେଶାଲି ବହୁତ ଭଲ ଲାଗେ, କାହିଁକିନା ସେଇଟା ସିଙ୍ଗଲ ପିସ୍ ରୁହେ ଆଉ ବହୁତ କମ୍ଫର୍ଟେବଲ୍ ବି ଲାଗେ ଆଉ ପିନ୍ଧିବାକୁ, ଆଉ ଟ୍ରାଭେଲ୍ ଫ୍ରେଣ୍ଡଲି ଥାଏ, ଯୋଉଠିକି ବି ଗଲେ ଏଇଟା ସୁଟ୍ କରେ। ଆଉ ଏଇଟା ବି ଗୋଟେ ୱାନ୍ ପିସ୍, ଯୋଉଟାକି ଆପଣ ମୋ ବର୍ଥଡେ ଡ୍ରେସ୍ ଦେଖିଥିବେ, ବର୍ଥଡେ ଦିନ ପିନ୍ଧିକି ମୁଁ ବାହାରେ ଡିନର ପାଇଁ ଯାଇଥିଲି। ଆଉ ଏଇଟା ବି ଗୋଟେ ଡ୍ରେସ୍, ଯୋଉଟାକି ମୋ ବର୍ଥଡେରେ ମୋ ଶାଶୁ ମା ମୋତେ ପଇସା ପଠେଇଥିଲେ, ମୁଁ ଏଇ ଡ୍ରେସଟା କିଣିଥିଲି। ଏଇଟା ବି ଗୋଟେ ୱାନ୍ ପିସ୍। ଏଇଟା ଗୋଟେ ଅନଲାଇନ୍ ନୁହଁ, ଏଇଟା ମୁଁ ମଲ୍ ମଗେଇଥିଲି, ପ୍ୟାଣ୍ଟାଲୁନ୍ସରୁ ନେଇଥିଲି ସେଇଟା ମୁଁ। ଆଉ ଏଇଟା ତ ଆପଣ ଦେଖିଥିବେ, ଏଇ ଡ୍ରେସଟା ମୋର ମାନେ ଫଟୋରେ ଦେଖିଥିବେ ଯଦି, କାହିଁକିନା ଏଇ ଡ୍ରେସଟା ମୁଁ ବ୍ଲଗ୍ ବନେଇନି। ମୋର 2021ର ଯୋଉ ବର୍ଥଡେ ହେଇଥିଲା, ସେବେ ମୁଁ ଏଇଟା ପିନ୍ଧିଥିଲି। 21, ହଁ, ମାନେ ଏଇ ଇୟର ତ ବର୍ଥଡେ ଗଲା, ଲାଷ୍ଟ ଇୟର ବର୍ଥଡେରେ ଏଇଟା ମୋ ଭଉଣୀ ହିଁ ମୋତେ ଗିଫ୍ଟ କରିଥିଲା। ଏଇଟା ବି ସେ ଗାଉନ୍ ଟାଇପ୍ର ଅଛି। ମୋର ୱାନ୍ ପିସ୍ କଲେକ୍ସନ ମୁଁ ଏବେ ଆପଣମାନଙ୍କୁ ଯୋଉଟା ଦେଖାଉଛି। ଆଉ ଏଇଟା ତ ଆପଣମାନେ ଦେଖିଥିବେ, ଏଇଟା ବି ଅନଲାଇନ୍ ପରଚେସ୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର। ଏଇଟା ମୁଁ ଆକ୍ଚୁଆଲି ମଗେଇଥିଲି ମୋ ଫ୍ରେଣ୍ଡର ଗୋଟେ, ତା ପୁଅର ବର୍ଥଡେ ଥିଲା, ତ ତାଙ୍କର ବସ୍ ବେବି ଥିମ୍ ଥିଲା, ତ ଗର୍ଲସ ମାନଙ୍କର ବ୍ଲାକ୍ ଥିଲା ଆଣ୍ଡ ଜେଣ୍ଟସ୍ ମାନଙ୍କର, ବଏଜ୍ ମାନଙ୍କର ହ୍ୱାଇଟ୍ ଥିଲା। ତ ସେଥିପାଇଁ ମୁଁ ଖାଲି ମୋର ଗୋଟେ ବ୍ଲାକ୍ ଥିଲା, ବଟ୍ ମୋତେ ଟିକେ ବ୍ଲାକ୍ ଅଲଗା ଟାଇପ୍ର ଦରକାର ଥିଲା, ତ ମୁଁ ଏଇଟା ଅର୍ଡ଼ର କରିଥିଲି ମୋ ପାଇଁ। ତ ସେତିକି ମୋର ୱାନ୍ ପିସ୍ର କଲେକ୍ସନ୍। ହଁ, ଆହୁରି ଗୋଟେ ଅଛି ମୋର। ଏଇଟା ଫାର୍ଷ୍ଟ ୱାନ୍ ପିସ୍, ମାନେ ମୁଁ ବମ୍ବେ ଆସିଲା ପରେ, ଯେତେବେଳେ ମୁମ୍ବାଇ ଆସିଲି, ତ ଫାର୍ଷ୍ଟ ୱାନ୍ ପିସ୍ ଏଇଟା ମୋତେ ମୋ ହଜବେଣ୍ଡ କିଣିକି ଦେଇଥିଲେ। ତ ଏଇଟା ଫାର୍ଷ୍ଟ। ତ ଏତିକି ହିଁ ମୋର ୱାନ୍ ପିସ୍ କଲେକ୍ସନ୍। ମୁଁ ଆକୁ ଟିକେ ଫୋଲ୍ଡ ଫୋଲ୍ଡ କରିନି, ତାପରେ ମୁଁ କଥା ହେବି। ସାର୍ ଦେଖନ୍ତୁ, ମୋର ଦୁଇଟାରେ ହେଇଗଲା। ଏଥିରେ ମୋର ୱେଷ୍ଟର୍ଣ୍ଣ ୱେର୍ ରହିଯାଇଛି, ଏଥିରେ ମୋର ଇଣ୍ଡିଆନ୍ ୱେର୍। ଆଉ ଆଲମାରି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆଲମାରିରେ ଏସବୁ ତ ତାଙ୍କର କପଡ଼ା ଅଛି, ମୁଁ ଆରେଞ୍ଜମେଣ୍ଟ କରିକି ରଖିଛି। ଆଉ ଏଇ ସେଲ୍ଫରେ ଯାହା ବି ଅଛି, ସେଇଟା ମୁଁ ମୋର ଏଇଠି ରଖିଦେବି। ତଳେ ମୋର ଶାଢ଼ୀ ବଗେରା ଅଛି। ଦେଖନ୍ତୁ, ଏଇଟା ଯେଉଁ ଛୋଟ କବୋର୍ଡ଼ଟା ଅଛି, ଏଇଟା ବି ମୁଁ ଆରେଞ୍ଜ କରିକି ରଖିଛି ଯାହା ବି। ସେଥିରେ ବି ମୋର ପର୍ସ ବଗେରା, କପଡ଼ା ବଗେରା ଯାହା ବି ଅଛି ଏଥିରେ ମୁଁ ମ୍ୟାକ୍ସିମମ୍ ଡେଲି ୟୁଜ୍ ଆଉ ନର୍ମାଲ ଏମିତି ମାର୍କେଟ ଗଲେ ମୁଁ ଯାହା ରଖି ମାନେ ପିନ୍ଧେ, ଏ ପାଖ ଆଖ ମାର୍କେଟକୁ ଗଲେ ସେଇଟା କିଛି ରହିଛି। କିଛି ପ୍ଲାଜୋ, କିଛି ନର୍ମାଲ କୁର୍ତ୍ତି, ସିମ୍ପଲ୍ କୁର୍ତ୍ତି, ଯେଉଁଟାକି ନର୍ମାଲ ମୁଁ ଏଇଠି ପାଖ ଆଖ ମାର୍କେଟକୁ ଗଲେ ପିନ୍ଧେ। କିଛି ମାନେ ନର୍ମାଲ କୁର୍ତ୍ତି ହିଁ ଡେଲି ୟୁଜ୍ ଟାଇପ୍ର ସେଇଗୁଡ଼ା ହିଁ ଅଛି। ଯାହା ବି ସେଥିରେ ମୋର ମେକଅପ୍ ବଗେରା, ମେକଅପ୍ ପ୍ରଡ଼କ୍ଟସ୍, ଯାହା ବି ମୋର ପର୍ସ ବଗେରା ଅଛି। ତ ଏତିକି ତ ମୁଁ ସଜାଡ଼ି ଦେଲି। ଭାବୁଛି ଶାଢ଼ୀ ବି ଆଉ ଗୋଟେ ଯଦି ବକ୍ସରେ ଧରିଯିବ, ମୁଁ ଶାଢ଼ୀ ବି ରଖିଦେବି। ସୋ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ମୋର ଆଲମାରିକୁ ମୁଁ ଆରେଞ୍ଜମେଣ୍ଟ କରିଦେଲି। ମୁଁ ଆପଣଙ୍କୁ ଫାଇନାଲ୍ ଦେଖେଇ ଦେଉଛି। ଦେଖନ୍ତୁ, ମୋର ତିନିଟା ବକ୍ସରେ ଗୋଟେରେ Indian wear, western wear and ତଳେ ଯେଉଁଟା ଅଛି ସେଟା ଶାଢ଼ୀ। ଆଉ ମାଣବସା ଶାଢ଼ୀଟା ମୁଁ ବାହାରେ ରଖିଛି, because ଏବେ ମାଣବସା ଯେହେତୁ ଷ୍ଟାର୍ଟ ହେଇଯାଇଛି, ଗୋଟେ ପାଳି ତ ସରିଯାଇଛି, ଆହୁରି ଚାରିଟା ପାଳି, କାହିଁକିନା ଏ ବର୍ଷ ପାଞ୍ଚଟି ଗୁରୁବାର ପଡ଼ୁଛି। ତ ସେଥିପାଇଁ ସେଇଟା ମୁଁ ବାହାରେ ରଖିଛି। ତାପରେ ସେଇଟା ୟୁଜ୍ ହେଇସାରିଲା ପରେ, ମାଣବସା ଗୁରୁବାର ସରିଗଲା ପରେ ସେଟାକୁ ମୁଁ ଡ୍ରାଏ କ୍ଲିନ୍ କରିକି, ଭଲସେ ଆଇରନ୍ କରିକି ମୁଁ ପୁଣି ତାକୁ ଭିତରେ ରଖିଦେବି। ସୋ ଅଲ୍ ସେଟ୍। ଫିଲହାଲ ମୁଁ ଏବେ ଯାଉଛି ରେଡ଼ି ହେବି, ମାନେ ରେଡ଼ି ହେବିନି, ସରି, ମାନେ ଚେଞ୍ଜ କରିବି, ଫ୍ରେଶ୍ ହେବି ଆଉ ଆସିକି ଶୋଇଯିବି ପୁରା ମସ୍ତ କି। ଆଉ ପୁଣି ଶୋଇ ଉଠିକି ମୁଁ ରେଷ୍ଟ ନେବି ଟିକେ ଆଜି, କାହିଁକିନା ସିଏ ଅଫିସ୍ ଗଲେ ନର୍ମାଲି ମୁଁ ଆର୍ଲି ମର୍ଣ୍ଣିଂରୁ ଉଠେ। ତ ମୁଁ ଯାଉଛି ରେଷ୍ଟ ନେବି। ରେଷ୍ଟ ନେଇସାରିକି ମୁଁ ପୁଣି ଆପଣଙ୍କ ସହିତ କଥା ଅଛି। ସୋ ଫ୍ରେଣ୍ଡସ୍, ଏବେ ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି ଇଭିନିଂରୁ, because ମୁଁ ଖରାବେଳେ ଟିକେ ପାୱାର ନାପ୍ ନେଇଯାଇଥିଲି, 1.5-2 ଘଣ୍ଟା ଟିକେ ଶୋଇପଡ଼ିଥିଲି, କାହିଁକିନା ମୁଁ ନର୍ମାଲ କାମ ସରିଲା ବେଳକୁ ମୋର 3:30 ହେଇଯାଇଥିଲା। ତ ଟିକେ ଶୋଇପଡ଼ିଥିଲା। ଆଉ ନର୍ମାଲ ଯେମିତି ଏଠି ଟିକେ ସନ୍ଧ୍ୟା ଲେଟ୍ରେ ହୁଏ, ତ ଏଇଠି ଯେମିତି ଓଡ଼ିଶାରେ 5ଟା ଟାଇମ୍ରୁ ସନ୍ଧ୍ୟା ହେଇଯାଉଛି, ବଟ୍ ଏଠି ସନ୍ଧ୍ୟା ହେଉଛି 6ଟା ବେଳେ। ଫିର୍ ବି ଦେଖନ୍ତୁ, 6ଟା, 6:10 ହେଲାଣି, ବଟ୍ ଫିର୍ ବି ଦିନ ଅଛି ଆମର, ବେଶୀ ସନ୍ଧ୍ୟା ହେଇନି। ତ ମୁଁ ଏଠି ପୂଜା ବି କରିନେଇଛି। ମୁଁ ସନ୍ଧ୍ୟା ପୂଜା ବି ଏଠି କରିନେଇଛି ଭଗବାନଙ୍କ ପାଖରେ, ଆଉ ମୋର ତୁଳସୀ ଚଉରା ମୂଳରେ ବି ସଞ୍ଜବତୀ ଦେଇ ଦେଇଛି। ଆଉ ଏଠି ଆମର ହାଲକା ହାଲକା ଦିନ ବି ଅଛି। ଆଉ ଏବେ ମୋ କାମ ହେଉଛି ହଜବେଣ୍ଡଙ୍କ ପାଇଁ ୱେଟ୍ କରିବା। ଏବେ ମୋର କିଛି କାମ ନାହିଁ, ମୁଁ ଏମିତି ଟିକେ ବସିବି, ଚିଲ୍ କରିବି ଘରେ, ଟିକେ ଫୋନ୍ ଯଦି କଥା ହେଇଯିବି ଟିକେ। ଆଉ ରାତିରେ କ'ଣ ବନେଇବି ସେଟା ଜାଣିନି, କାହିଁକିନା ମୋ ପାଇଁ ତ ମୁଁ ଯାହା ବନେଇକି ରଖିଥିଲି ଦ୍ୱିପହରେ, ସେଟା ତ ମୁଁ ଖାଇପାରିଲିନି, ଆପଣ ଜାଣିଲେ ବାହାରେ ପଳେଇଗଲି। ତ ମୁଁ ସେଇଟା ହିଁ ଖାଇଦେବି। ରୁଟି ସବଜି ଅଛି। ସିଏ ଆସନ୍ତୁ, ତାଙ୍କ ପାଇଁ କିଛି ନା କିଛି ଗୋଟେ ବନେଇଦେବି। କିଛି ଗୋଟେ ଫୁଲକୋବି ବଗେରା ଅଛି, ମୁଁ ଭାବୁଛି ତାଙ୍କ ପାଇଁ ଫ୍ରାଏ କରିଦେବି ଆଉ ସେ ରୁଟି ଖାଇଦେବେ। ସୋ ସେ ଆସନ୍ତୁ, ମୁଁ କଥା ହେଉଛି ପୁଣି ଆପଣଙ୍କ ସହିତ। ସୋ ଫ୍ରେଣ୍ଡସ୍, ଏବେ ହଜବେଣ୍ଡଙ୍କର ଫୋନ୍ ଆସିଲା, ମୁଁ ପୁଣି ରେଡ଼ି ହେଇଗଲି। ତ ଆକ୍ଚୁଆଲି ଆମକୁ ରିଲାଏନ୍ସ ସ୍ମାର୍ଟ ଟିକେ ଯିବାର ଅଛି, କିଛି କିଛି ଗ୍ରୋସରୀ ସାମାନ ଯେଉଁଟାକି ଅଳ୍ପ ଅଳ୍ପ କିଛି ସରିଯାଇଛି। ତ ଏଇଠି ଆମର ଘର ପାଖରେ 1 କିଲୋମିଟର ଭିତରେ ଗୋଟେ ରିଲାଏନ୍ସ ସ୍ମାର୍ଟ ଅଛି, ତ ଆମେ ସେଇଠିକି ଯିବୁ। ସେ କହିଲେ, ସେ ଆସୁଛନ୍ତି ଅଫିସରୁ, କହିଲେ ତୁମେ ରେଡ଼ି ହେଇଯାଇଥାଅ, ମୁଁ ଫୋନ୍ କଲେ ତୁମେ ତଳେ ଆସିଯିବ, ଦେନ୍ ଆମେ ମିଶିକି ଯିବୁ। ସୋ ମୁଁ ରେଡ଼ି ହେଇଯାଇଛି, ସେ ମୁଁ ୱେଟ୍ କରିଛି, ସେ 5-10 ମିନିଟ୍ ଭିତରେ ପହଞ୍ଚିଯିବେ। ସୋ ଆମେ ଯିବୁ ରିଲାଏନ୍ସ ଟିକେ। ଏବେ ମିଷ୍ଟର ହଜବେଣ୍ଡ ଆସିଯାଇଛନ୍ତି, ପରେ ଆସିଥିଲେ ସେ ବ୍ୟାଗ୍ ରଖିବା ପାଇଁ। ଆଉ ଏବେ ଆମେ ଯାଉଛୁ, ଲିଫ୍ଟ ଆସିଗଲାଣି ଆମର। ସେଠି ଗାଡ଼ି ନିକାଲୁଛନ୍ତି ଆମର, ଆମେ ଏବେ ଯିବୁ। ଏଇ ବ୍ୟାଗଟା ଡିକିରେ ରଖିଦେବ ବ୍ୟାଗ୍ ଗୁଡ଼ା। ସୋ ଆମେ ପହଞ୍ଚିକି କଥା ହଉଛି ପୁଣି। ଏଇଠି ହଁ, ତେଲ ନେବା ବି, ଅଟା ନୁଡୁଲ୍ସ। ମୋତେ ଲାଗୁନି ଏଠି ଅଟା ନୁଡୁଲ୍ସ ଅଛି ବୋଲି। ସୋ ମ୍ୟାଗି ଆମେ ଯେଉଁଟା ଖାଉଛୁ ସେଇଟା ତ ନାହିଁ। ଯାହା ଯାହା ମିଳିଲା, ଯେତିକି ନେଇଛୁ ଆଭେଲେବଲ୍ ଅଛି। ଆଉ ଦେଖିବା, ଅନଲାଇନ୍ରୁ କିଛି ଜିଓ ମାର୍ଟରୁ ଅର୍ଡ଼ର କରିଦେବୁ। ସୋ ଏତିକି ହିଁ ଆମକୁ ଯାହା ବି ଦରକାର ଆମେ ନେଇକି ଯାଉଛୁ, ଏମର୍ଜେନ୍ସି ଯେଟା ସରିଯାଇଥିଲା ତ ଅଛି। ଆଉ ତମର କିଛି ବିସ୍କିଟ୍ କି କିଛି ସ୍ନାକ୍ସ ତମେ ନେବ?
ସୋ ମାର୍କେଟରୁ ଆସିଛି।
ସମୋସା।
ସମୋସା।
ସ୍ୱାମୀଙ୍କର ସମୋସା ଖାଇବାକୁ ଇଚ୍ଛା।
ଫେଭରେଟ୍, ଏଠିକା ସମୋସା ଫେଭରେଟ୍।
ଚଟନି ଦେଇନି।
ଚଟନି ଦେଇନି, ତାକୁ କହିଥିଲେ ହେଇଥାନ୍ତା। ହଉ। ଦିଅ।
ଭୁଲି ଯାଇଛି, ସେ ବୋଧେ ଭୁଲି ଯାଇଛି। ଆମେ କେଚଅପ୍ ଲଗେଇ ନେବା ହେଲା। ଆଉ ଆମର ଏତେ ସବୁ ମୁଁ ନା ଭେଜିଟେବଲ୍ସ କିଛି ନା ରଖିନି। ତମେ ନା ଆସିଲେ ତମେ ଭଲସେ ଆରେଞ୍ଜମେଣ୍ଟ କରିକି ରଖ ନା, ସେଥିପାଇଁ ତମେ ରଖିଦବ ଟିକେ।
ହଉ।
ତମେ ଟିକେ ଭଲ ସଜେଇକି ଆଡଜଷ୍ଟ କରିକି ରଖ। ମୁଁ ସେମିତି ଝାମ୍ପୁଡ଼ି ଭଳିଆ ରଖିଦିଏ ପରିବାଟା। ମୁଁ କପଡ଼ା ବଗେରା ଭଲସେ ସଜେଇକି ରଖେ, ବଟ୍ ଏଇ ଜିନିଷଟା ମୋର ହୁଏନି। ବାକି ବହୁତ ସାରା ଭେଜିଟେବଲ୍ସ ଅଛି ନା, ତ ମତେ ଲାଗୁନି କାହିଁକି ଧରିଯିବ ନା?
ଧରିଯିବ ସବୁ। ଧରିଯିବ।
ଆଉ ଯାହା ବି ରିଲାଏନ୍ସର ଏତିକି ସାମାନ ଆସିଲା, ଯାହା ଆଉ ନଥିଲା ଅନଲାଇନ ମଗେଇବୁ, ନହେଲେ ଦେଖିବା ଡିମାର୍ଟ ପଳେଇଯିବୁ। ତ ଏବେ ଯାଉଛୁ ଟିକେ ସମୋସା ଖାଇନେବୁ। ଆଉ ରାତିରେ ନା ମୋ ପାଇଁ ଅଛି ହେଲା, ତମ ପାଇଁ ମୁଁ କୋବି ଫ୍ରାଏ କରିଦେବି ଆଉ ରୁଟି ବନେଇଦେଲେ ହେଇଯିବ, ଖାଇଦେବ।
ଓକେ।
ଠିକ ଅଛି, ତ ଏବେ
ଚାଲ, ଆମେ ସମୋସା ଖାଇଦେବା, ତାପରେ ତମେ ତମର ରାତିକି ଡିନର ବନେଇ ନେବ।
ହଁ, ବନେଇ ନେବା। ତାପରେ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ ବି ଟିଭିରେ ଆସିବ, ବସିକି ଏନ୍ଜୟ କରିବା।
ହୁଁ, ଠିକ।
ଆଜି ପାଖରୁ ଗାଲା ରାଉଣ୍ଡ ଷ୍ଟାର୍ଟ ହଉଛି, ଜାଣିଛ? ତମକୁ ପ୍ରୋମୋ ପଠେଇଥିଲି ନା ମୁଁ? ତ ଚାଲ।
ସୋ ଏଠି ରୁଟି ବନା ଚାଲିଛି।
ମୋର ଦିନରେ ଗରମ ଥିଲା ରୁଟି, ତାକୁ ଟିକେ ହାଲକା ତାୱାରେ ଗରମ କରିଦଉଛି, କାହିଁକିନା ମୋ ପାଇଁ ତ ରୁଟି ବନି। ତମର ଦୁଇ ଖଣ୍ଡ ତ?
ହେଲେ ମୋ ପାଇଁ ହଁ, ମୋର ଦୁଇ ଖଣ୍ଡ ରୁଟି। ଆଉ ଏଇଠି ମୋ ପାଇଁ ହେଇଛି ଫୁଲକୋବି ଭଜା, ଟମାଟର ଦେଇକି ବଢ଼ିଆ ଦେଖାଯାଉଛି, ଦେଖନ୍ତୁ।
ମୋ ସ୍ୱାମୀଙ୍କର ସେଇଟା ଫେଭରେଟ୍ ଭଜା। ତାଙ୍କୁ ତ ମସଲା ଜିନିଷ କିଛି ଖାଇବାକୁ ପସନ୍ଦ ହୁଏନି, ତ ମୁଁ ସେମିତି ହିଁ ପ୍ଲେନ୍ ଭଜା ଭାଜି ଦିଏ ତାଙ୍କ ପାଇଁ। ଆଉ ତାଙ୍କ ପାଇଁ ଦୁଇଟା ହିଁ ରୁଟି, କାହିଁକିନା ସେ ସମୋସା ଖାଇ ନେଇଛନ୍ତି ତ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଆଜି ଦିନରେ କ'ଣ କ'ଣ ସବୁ କଲି, କେତେ ସାରା କାମ କଲି। ମୋର ଗୋଟେ ଆଜି ବଡ଼ କାମ ହେଇଗଲା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓ କେମିତି ଲାଗିଲା ଆଉ ମୋର ଡ୍ରେସ୍ର କଲେକ୍ସନ୍ କେମିତିକା ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ନିଜର ନିୟର ଆଣ୍ଡ ଡିୟର ମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।